କରୋନା ଛଡ଼ାଇ ନେଇଛି ହସଖୁସି। ବିଗତ ଦିନର କରୋନାର ପ୍ରଭାବ ପରେ ଏବେ ଚଳଚଞ୍ଚଳ ହୋଇ ଉଠିଛି ପୁରା ରାଜଧାନୀ। ତା ସହିତ ଯେତେବେଳେ ଗୋଟେ ଖାଉଟି ଆସୁଛି, ସେଇ ପରିବା କିଣିବା ପାଇଁ ଆସୁଛି, ବର୍ତ୍ତମାନ ପରିବାର ରେଟ୍ ପୁରା ଆକାଶ ଛୁଆଁ ହେବାକୁ ଧୀରେ ଧୀରେ ଚାଲିଛି। ଯଦି ଆମେ କହିବା ଆଳୁ, ବର୍ତ୍ତମାନ ପାଇଁ ଆଳୁର ରେଟ୍ 35ରୁ ଉର୍ଦ୍ଧ୍ୱ ଥିବାବେଳେ ପିଆଜର ରେଟ୍ ବି 50ରୁ ଉର୍ଦ୍ଧ୍ୱ ଅଛି। ସବୁ ପ୍ରକାର ପନିପରିବାର ରେଟ୍ ବର୍ତ୍ତମାନ ପାଇଁ ଅଧିକ ଚାଲିଛି। ଆମ ସହିତ ଜଣେ ଅଛନ୍ତି, ବ୍ୟବସାୟିକ ଜଣେ ଭାଇ ଅଛନ୍ତି। କେମିତି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପରିବା ରଖିଛନ୍ତି। ଭାଇ, ବର୍ତ୍ତମାନ ଯିବା ଆପଣଙ୍କ ପାଖକୁ। ଭାଇ, କ'ଣ କହିବେ, ବର୍ତ୍ତମାନ ଯେଉଁ ପରିବାର ରେଟ୍ ଯେଉଁ ବର୍ତ୍ତମାନ ପୁରା ରହିଛି, ତ ଆପଣ କେମିତି କ'ଣ ବର୍ତ୍ତମାନ ବେପାର ଚାଲିଛି, କେମିତି କ'ଣ?
ହଁ, ବେପାର ଡାଉନ୍, ଲକଡାଉନ୍ ସଟଡାଉନ୍ ଚାଲିଛି, ମାନେ ଇଏ କରୋନା ଭାଇରସ୍ ସକାଶେ ବେପାର ଡାଉନ୍। ଆଉ
ତ ବର୍ତ୍ତମାନ କେମିତି କ'ଣ ଆପଣଙ୍କର ଚାଲିଛି?
ବେପାର ଡାଉନ୍ ଚାଲିଛି, ମୋଟାମୋଟି ଡାଉନ୍ ଚାଲିଛି, ମାନେ 50% ବେପାର ବି ନାହିଁ।
ତ ଆପଣ କ'ଣ ଚାହୁଁଛନ୍ତି, କ'ଣ ଏଇ ଯେଉଁ ରେଟ୍ ରହିଛି ବର୍ତ୍ତମାନ ପାଇଁ, ସେଇ ରେଟ୍ଟା ଯଦି କିଛି କମନ୍ତା, ଖାଉଟି କିଛି ଉପକୃତ ପାଇପାରନ୍ତା, ଆପଣ ଭାବୁଛନ୍ତି?
ସେ ତ ନିଶ୍ଚିତ ଗରାକି ଶସ୍ତା ପାଇଲେ ତ ନିଶ୍ଚୟ ଭଲ ହେବ, ବା ଗରାକି ମନ ବି ଠିକ୍ ହେବ। ସାଧାରଣ ଲୋକ ଅସୁବିଧା ହେଉଛି, କିଣିବାକୁ ଅସୁବିଧା ହେଉଛି।
ଯେତେବେଳେ ଆପଣ ବର୍ତ୍ତମାନ କ'ଣ କ'ଣ କେମିତି କ'ଣ ସବୁ ରେଟ୍ ରହିଛି ସବୁ?
ଆଉ ବର୍ତ୍ତମାନ ବାଇଗଣ ଚାଲିଛି 70-80 ଟଙ୍କା ବାଇଗଣ, ପୋଟଳ 80 ଟଙ୍କା, 100 ଟଙ୍କା, ବିନ୍ 120, ଆଉ ତୁମର ଜହ୍ନି ଫନି ଚାଲିଛି, କଲରା 80 ଟଙ୍କା, ଗୋଟେ 60, 70, 80 ଟଙ୍କା ଉପରେ ମିଟର ରେଟ୍ ରହୁଛି କମନ।
ଆପଣଙ୍କ ପାଖକୁ ଆସନ୍ତି କଷ୍ଟମର, ଆଗରୁ ଆସନ୍ତି ବି କଷ୍ଟମର, ସେତେବେଳେ କିଛି ସେ ଚିନ୍ତା କରନ୍ତି, ଅଧିକରୁ ଅଧିକ କିଛି ପରିବା ନେବା ପାଇଁ ଚିନ୍ତା କରନ୍ତି। ତ ବର୍ତ୍ତମାନ କେଉଁ ଭଳି ରହିଛି ପରିସ୍ଥିତି ଭିତରେ ସେ କେମିତି କ'ଣ ସେ ଆସୁଛନ୍ତି ଆଉ କେମିତି କ'ଣ ସେ ଜିନିଷ ନେଉଛନ୍ତି ଆପଣଙ୍କ ପାଖରୁ?
ସେ ନେଉଛି, ସେ ଯିଏ ମୋଟାମୋଟି ଯିଏ କିଲୋ ନେଇଥାଏ ସେ ଅଧ କିଲୋ ନେଉଛି, ଯିଏ ଅଧ କିଲୋ ନେଇଥାଏ ସେ 250 ନେଉଛି। ଆଉ ଖାଇକି ଚଳିବ ନା ଆଉ ଚଳିବନି? ଅସୁବିଧାରେ ଲୋକ ଚାଲିଛି ନା, ଆଉ ଯଥେଷ୍ଟ ଅସୁବିଧାରେ ଚାଲିଛି ଯେହେତୁ।
ଆପଣ ଚାହୁଁଛନ୍ତି କି ଏ ଯେଉଁ ରେଟ୍ ଉପରେ ବି ସରକାର ନିଶ୍ଚିତ ଆଖି ଦେବା ଆବଶ୍ୟକ ବୋଲି ଆପଣ ଚାହୁଁଛନ୍ତି?
ହଁ, ସେ ତ ସବୁ ଲୋକ ଚାହିଁବ ନା, ରେଟ୍ କମିନା ସବୁ ଲୋକରି ଭଲ। ଗରାକି ଯିଏ ସାଧାରଣ ଲୋକ ଖାଇବାକୁ ସୁବିଧା ହେବ, କିଣିବାକୁ ସୁବିଧା ହେବ। ଆଉ ରେଟ୍ ଅଧିକ ହେଲେ ସାଧାରଣ ଲୋକର ଅସୁବିଧା ହେଉଛି।
ତ ନିଶ୍ଚିତ ଯେତେବେଳେ ଆପଣ ବି ଏଇ ପରିବା ଯେତେବେଳେ କିଣୁଛନ୍ତି ତ ବହୁତ ରେଟ୍ ଅଛି, ତ ଏ ପରିବା ଯେତେବେଳେ ରହୁଛି ବି କିଛି ନଷ୍ଟ ହେଇଯାଉଥିବ ବି, ତ ସେତେବେଳେ କେତେ ଆପଣଙ୍କୁ କଷ୍ଟ ହେଉଛି?
ଆଉ ସେତେବେଳେ କଷ୍ଟ ତ ଯିଏ କରୁଛି, ଯିଏ ଖଟୁଛି ସେ ଜାଣିପାରୁଛି। ଆଉ କ'ଣ ଗରାକି ଜାଣିବ ନା? ଗରାକି ତ ଟିକେ ଖରାପ ହେଲେ ଚଳିବନି, ସେ ରିଜେକ୍ଟ ହେଇଯାଉଛି। ରିଜେକ୍ଟ ହେଲେ, ପରିବା ଖରାପ ହେଲା ମାନେ କେହି ଧରିବନି, ସେ ଲସ୍। ସେଥିପାଇଁ ଲସ୍, ଯାହା ମାଲ କିଣା ହେଉଛି ସେତିକି ବିକି ହେଉନି।
ତାହେଲେ ନିଶ୍ଚିତ ଭାବେ ଗୋଟିଏ ପକ୍ଷେ କହିବେ କି ବର୍ତ୍ତମାନ ଆପଣ ଗୋଟେ ବେପାର କରିଛନ୍ତି, ବହୁତ ଭାବରେ ଆମେ ପନିପରିବା ଦେଖୁଛୁ, କିନ୍ତୁ ଭାବୁଛନ୍ତି କି ଯେଉଁ ପରିମାଣରେ ଆଗରୁ ଲାଭ ଥିଲା ସେଇ ପରିମାଣରେ ଲାଭ ହେଉନି ନା ଲସ୍ରେ ଚାଲିଛି?
ଲସ୍ରେ ଚାଲିଛି ବର୍ତ୍ତମାନ, ଲକଡାଉନ୍ ସେ ଲସ୍ରେ ଚାଲିଛି। କିନ୍ତୁ ଯେହେତୁ ଆମକୁ ସଂସ୍ଥା ଚଳେଇ ରଖତେ ହେଇଛି, ପରିବା ଦୋକାନ ଲକଡାଉନ୍ ସେ ସବୁ ବନ୍ଦ ଥିଲା, ପରିବା ଦୋକାନଟା ଖୋଲା ଥିଲା। ଆଉ ସେତିକି ଗୋଟେ ଫାସିଲିଟି ସେ ଖୋଲିତେ, କିନ୍ତୁ ଯାହା ଖୋଲେ ବନ୍ଦ କରିଦେଇଛି ଠିକ୍ ଥିଲା, କିନ୍ତୁ ଖୋଲତେ ହେଇକି ଆମକୁ ଲସ୍ ହେଇଛି। କାରଣ 6ଟାରେ ବନ୍ଦ, 1:30ରେ ବନ୍ଦ, 2ଟାରେ ବନ୍ଦ ଦୋକାନ। ଆଉ ମାଲ କିଣିଲେ ପରିବାଟା ବିକିବନି ସିନା, ବିକି ନ ବିକିବନି, ଆଜି ଆଣିଲ କାଲି ଖରାପ।
ତେଣୁ ଯେଉଁ କଥା ଭାଇ କହୁଥିଲେ, ତ ଆପଣମାନେ ବି ଶୁଣୁଥିଲେ ଯେ ପରିବାର ବର୍ତ୍ତମାନ ପାଇଁ ରେଟ୍ ଏମିତିକା ଯିଏକି ରହିଛି, ସବୁ ରେଟ୍ ପାଖାପାଖି ଯଦି ଆମେ କହିବା 50 ଟଙ୍କାରୁ ଉର୍ଦ୍ଧ୍ୱ ଅଛି। ତ ଯେଉଁ ରେଟ୍ ଉର୍ଦ୍ଧ୍ୱ ସହିତ ବର୍ତ୍ତମାନ ପାଇଁ ମୁଁ ମୋହିତକି କହିବି, ଆମ ସହିତ ବି ପ୍ରାୟ ଜଣେ ଅଛନ୍ତି, ବୟସ୍କ ବ୍ୟକ୍ତି ଜଣେ ବି ଅଛନ୍ତି ଯେ ବର୍ତ୍ତମାନ ଭାଇଙ୍କ ପାଖରେ ପରିବା କିଣୁଛନ୍ତି। ତ ବର୍ତ୍ତମାନ ଯିବି ତ ସାର୍ଙ୍କ ପାଖକୁ ଯିବି। ସାର୍ ନମସ୍କାର। ସାର୍ ନମସ୍କାର। ବର୍ତ୍ତମାନ ଆମର ଗୋଟେ କଥା, ପରିବା ଆପଣ କିଣିବାକୁ ଆସିଛନ୍ତି, ତ ବର୍ତ୍ତମାନ ସବୁ ରେଟ୍ ପାଖାପାଖି ଆମେ ଯଦି କହିବା ରେଟ୍ ଅଛି। ପିଆଜ କଥା ଯଦି ଆମେ କହିବା 50 ଟଙ୍କା, ଆଳୁ କଥା ଯଦି କହିବା 35 ଟଙ୍କା। କେମିତି ଭାବୁଛନ୍ତି ରେଟ୍ ଦିନକୁ ଦିନ ଯେଉଁ ବଢ଼ୁଛି, ତ ଆପଣ କ'ଣ ଭାବୁଛନ୍ତି?
ଭାବୁଛି ଧୀରେ ଧୀରେ ଏ ତ ରେଟ୍ ବଢ଼ୁଛି, ଆମର ଚଳିବାକୁ ତ ବହୁତ କଷ୍ଟ ହେଉଛି। ତେବେ ଯାହା ହେଲେ ବି ଆମେ ତ କିଛି ନେଇକି ଚଳିବୁ ନା।
ଯଦି ଆଉ ଗୋଟେ କଥା କହିବା, ଯେତେବେଳେ ଆଗରୁ ଆପଣ ଆସୁଥିଲେ, ମାର୍କେଟ ଆସୁଥିଲେ, ନିଶ୍ଚିତ ଅଳ୍ପ ପଇସାରେ ବ୍ୟାଗଟି ଫୁଲ ହେଉଥିଲା। ଆଉ ଆପଣ ଯଦି କହିବା କରୋନାର ମାଡ଼ ନିଶ୍ଚିତ ସମସ୍ତଙ୍କ ମେରୁଦଣ୍ଡକୁ ବି ଭାଙ୍ଗି ପକେଇଛି। ତ ତା ଭିତରେ ଯେଉଁ ଆପଣ ଯେତେବେଳେ ମାର୍କେଟକୁ ବାହାରୁଛନ୍ତି, କ'ଣ ଚିନ୍ତାଧାରା କ'ଣ ରହୁଛି?
ଚିନ୍ତାଧାରା ରହୁଛି ଯେ ଆମେ ଦୂରେଇକି ଆମର ଡିଷ୍ଟାନ୍ସଟା ମେଣ୍ଟେନ୍ କରିବା ଫାଷ୍ଟ, ତାପରେ ଯାହା ଯାହା ମିଳୁଛି ଅତି ନ ବାଛିକି ଯେମିତି ହେଲେ ଆମେ ନେଇକି ଏଠୁ ଚାଲିଯିବା। ଆମେ ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେତେ ଆଇସୋଲେସନରେ ରହିଲେ ମୁଁ ଭାବୁଛି।
ଆଉ ଗୋଟେ କଥା, ଯେଉଁ ପରିବା ପ୍ରତି ଆମେ ଯଦି କହିବା, ସେ ପରିବା ଯେତେବେଳେ ଆଗରୁ ଆପଣ ଆସୁଥିଲେ ସେତେବେଳେ ହୁଏତ ଗୋଟେ କେଜି ନାଇଁ, 1 କେଜି 2 କେଜି ଆପଣ ନେବା ପାଇଁ ବି ଭୟ ଲାଗୁନଥିଲା।
ବାଛିକି ନେଉଥିଲୁ।
ତ ଏବେ ଯେତେବେଳେ ଆସୁଛନ୍ତି ତ ରେଟ୍ ଶୁଣୁଛନ୍ତି, ତ ସେଇ ସମୟରେ କି କ'ଣ କହୁଛନ୍ତି?
ସେତେବେଳେ ଆମେ ତ ମାନେ ନିଜର ପରିବାରକୁ ନେଇକି ଛୋଟ ଇଏରେ କେମିତି ହେଲେ କାମ ଚଳେଇବା ଭଳିଆ କରିବୁ। ତେଣୁ ଆଉ ତ ଅଧିକା ଇଏ କରିପାରିବୁନି। ଆମର ଯେତିକି ଇନକମ୍ ନେଇକି ଇଏ ରହୁଛି, ବର୍ତ୍ତମାନ ତ କରୋନା ମାଡ଼ରେ ଆମର ଇନକମ୍ ବି ଧୀରେ ଧୀରେ କମିଗଲାଣି। ତେଣୁ ସେଇ ଅନୁସାରେ ଆମେ କମ୍ ନେଇକି ଚଳୁଛୁ। ଆଉ
କହିବେ କ'ଣ କେଉଁମାନେ ଯେ ଏଇ ଯେଉଁ ରେଟ୍ ବଢ଼ିବା ଉପରେ ସରକାର ନିଶ୍ଚିତ ସଜାଗ ହେବା ଆବଶ୍ୟକ କି ସେ ରେଟ୍କୁ ଗୋଟେ ଠିକ୍ ଭାବରେ ରଖିବା ଦରକାର?
ସରକାର ଯଦି ଚାହାନ୍ତେ, ତାହେଲେ ତାଙ୍କର ନିଜ ଇଏରେ ସବୁ ରେଟ୍କୁ ଯଦି ସେମାନେ କଣ୍ଟ୍ରୋଲ କରନ୍ତେ, ତାହେଲେ ଅବଶ୍ୟ ବ୍ୟବସାୟୀମାନଙ୍କ ଉପରେ ଆମେ ଦୋଷ ଦେବାନି, କିନ୍ତୁ ତା ଦ୍ୱାରା କଣ୍ଟ୍ରୋଲଟା ରହିଲେ ଆମେ ବି ଭଲରେ ରୁହନ୍ତୁ, ସମସ୍ତେ ବି ଠିକ୍ ଇଏ ରୁହନ୍ତା।
ତ ନିଶ୍ଚିତ ଭାବରେ ଯଦି କହିବେ, ଯେଉଁ କଥା କହୁଥିଲେ ସାର୍ ଜଣକ କହୁଥିଲେ, କାରଣ ଯେତେବେଳେ ଆଗରୁ ସମୟ ଥିଲା, ଯେତେବେଳେ ଗୋଟେ ମାର୍କେଟକୁ ଆସିବା ହେଉଥିଲା, ସେତେବେଳେ ଚିନ୍ତାଧାରା ଥିଲା ଟିକେ ଯେ କି ପରିବା ମୁଁ ଅଧିକ କିଛି ନେବି। ତା ସହିତ ଆମ ସହିତ ଆଉ ଜଣେ ସାର୍ ଅଛନ୍ତି। ସାର୍ ନମସ୍କାର। ସାର୍, ବର୍ତ୍ତମାନ ଆପଣ ପରିବା ନେବା ପାଇଁ ଆସିଛନ୍ତି ତ ଟିକେ ସାର୍ ବୁଲିବେ ଆପଣ ଏପଟକୁ ଟିକେ, କ୍ୟାମେରା ସାର୍ ଟିକେ ଆସିବେ।
ମୁଁ ଟିକେ ତର ହଁ।
ଆଜ୍ଞା ସାର୍, କହିବେ କ'ଣ ବର୍ତ୍ତମାନ ଯେଉଁ ଜିନିଷ କିଣୁଛନ୍ତି ଆପଣ, ତ କେମିତି ଭାବନା ରହୁଛି ଯେଉଁ ପରିବାର ରେଟ୍ ବର୍ତ୍ତମାନ ସବୁ କିଛି 50?
ପରିବା ରେଟ୍ ତ ଟିକେ ବଢ଼ିଯାଇଛି ଜଣାପଡ଼ୁଛି।
ଆଜ୍ଞା ଆଜ୍ଞା
ସବୁଥିରେ ଟିକେ ଟିକେ ମାନେ ରେଟ୍ ଅଧିକା ରହୁଛି।
ଆଜ୍ଞା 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 ତ ନିଶ୍ଚିତ ସାର୍, ଆଉ ଗୋଟେ କଥା କହିବା ଯେ କି କରୋନାର ପ୍ରଭାବ ପରେ ଏ ଯେଉଁ ପରିବା ରେଟ୍ ଧୀରେ ଧୀରେ, ଯଦି ଆମେ କହିବା ପିଆଜ ବର୍ତ୍ତମାନ ପାଇଁ 50 ଟଙ୍କାର ଉର୍ଦ୍ଧ୍ୱ ହେଉଛି, ଧୀରେ ଧୀରେ ବି ଯେଉଁଟା ବଢ଼ିବାରେ ଲାଗିଛି, ଆଳୁ ପତ୍ର ସବୁ ପରିବା 50 ଟଙ୍କାର ଉର୍ଦ୍ଧ୍ୱ।
ହଁ।
ତ ଆପଣ ମାର୍କେଟକୁ ଆସୁଛନ୍ତି, କ'ଣ ଚିନ୍ତାଧାରା ରହୁଛି ଆପଣଙ୍କର?
ଚିନ୍ତାଧାରା କ'ଣ, ପରିବା ତ ମାନେ ଯେତିକି ଆବଶ୍ୟକ ପଡ଼ୁଛି ସେତିକି ହିସାବରେ ନେଇ ହେଉନି, ତାଠୁ ଆମକୁ ଟିକେ ଇଏ କରିକି ମାନେ ଦେଖିକିରି ନେବାକୁ ପଡ଼ୁଛି। ଆଉ ଯେତିକି ଆମେ ଯେଉଁ ହିସାବରେ ପ୍ରସ୍ତୁତ ହେଇ ଆସୁଛୁ, ସେ ଅନୁସାରେ ଆମକୁ ରେଟ୍ ଯେହେତୁ ଅଧିକା ଅଛି, ଆମକୁ ଟିକେ କମ୍ ପରିମାଣ ନେବାକୁ ପଡ଼ୁଛି। ସେ ଅନୁସାରେ ଆଉ ପ୍ରସ୍ତୁତ ହେବାକୁ ପଡ଼ୁଛି। ଆମେ ଆଗରୁ ଆସିଲା ବେଳେ ଜାଣୁଛୁ ଯେ ଅଧିକା ଦର ବି ଅଧିକା ଟିକେ ରହୁଛି, ହେଲା।
ତାହେଲେ ସାର୍, ଏଇ ଯେଉଁ ଜିନିଷ ପ୍ରତି ତ ନିଶ୍ଚିତ ସରକାର ଜାଗ୍ରତ ହେବା ଦରକାର, ଠିକ୍ ଗୋଟେ ମିନିମମ୍ ରେଟ୍ ଗୋଟେ ଖାଉଟି ପାଇଁ ରହିବା ଦରକାର, ତ ଏହା ଭାବୁଛନ୍ତି?
ନା, ସରକାର ତ ସବୁ ଚେଷ୍ଟା କରୁଛନ୍ତି, ସେ ତ ଠିକ୍ ଅଛି, କିନ୍ତୁ ତଥାପି ମାନେ ସମସ୍ତଙ୍କର ଏଇଟା ମାନେ ତ ସମୟ ସେୟା ହେଇଛି, ସେତେଣୁ ଆମେ ସମୟ ଅନୁସାରେ ବି ନିଜକୁ ପ୍ରସ୍ତୁତ କରୁଛେ। କାରଣ ମାନେ ଖାଲି ତ ଏଇନା ପାଣିପାଗ, ଏ କରୋନା ସମୟ ସବୁ ମିଶିକିରି ପରିବା ଉତ୍ପାଦନ ସବୁ ନେଇ ସରକାରଙ୍କ ଚେଷ୍ଟା ସବୁ ମିଶିରେ ଗୋଟେ, ଖାଲି ଯେ ସରକାର କଲେ ହେବନି କିମ୍ବା ଖାଲି ହେଲେ, ତେଣୁ ସମସ୍ତଙ୍କ ହାତରେ ଯାହା ଅଛି ଆମେ ବି ଟିକେ ସରକାରଙ୍କର ଆମ ସମସ୍ତଙ୍କର ସହଯୋଗ ରହିଲେ ଉଚିତ। ଆମେ ସେମିତି ସବୁ ସମୟ ସବୁ ସମାନ ନାହିଁ, ସମୟ ବଦଳୁଛି, ସେ ଅନୁସାରେ ଟିକେ ବି ଆମେ ସେ ଅନୁସାରେ ନିଜକୁ ଇଏ କରୁଛେ, ପ୍ରସ୍ତୁତ କରୁଛେ ଆଉ।
ଓକେ ସାର୍, ଧନ୍ୟବାଦ। ଯେଉଁ କଥା କହୁଥିଲେ ସାର୍, ଯେମିତିକା ଧୀରେ ଧୀରେ ପରିବା ରେଟ୍ ବଢ଼ି ଚାଲିଛି, ତା ସହିତ ବି ଖାଉଟି ବି ସଜାଗ ଅଛନ୍ତି। ତା ସହିତ ଆମ ସହିତ ଥିଲେ ଜଣେ, ଆପଣ ଶୁଣୁଥିଲେ ପ୍ରଥମେ ଯିଏକି ଜଣେ ବ୍ୟବସାୟିକ ଥିଲେ, ସେ ବ୍ୟବସାୟିକ ବି ଭାଇ ଜଣକ କହୁଥିଲେ। ଏବେ ଆମ ସହିତ ଆଉ ଜଣେ ଯିଏକି ଅଛନ୍ତି ଭାଇ। ଭାଇ, ବର୍ତ୍ତମାନ କ'ଣ କହିବେ, ଯେଉଁମାନେ ଆସୁଛନ୍ତି ଆପଣଙ୍କ ପାଖକୁ ଆସୁଛନ୍ତି, ଯେଉଁମାନେ ପରିବା କିଣିବା ପାଇଁ ଆସୁଛନ୍ତି, କ'ଣ କେମିତିକା ରହୁଛି? ଆଗରୁ ଯେତେବେଳେ ଆସୁଥିଲେ ସେମାନେ ଠିକ୍ ପରିମାଣରେ ପରିବା ନେଉଥିଲେ, ତ ଏବେ କେମିତି କ'ଣ ନେଉଛନ୍ତି, କ'ଣ ରହୁଛି?
ଏବେ ଦୂରେଇ ରହୁଛନ୍ତି ଆଉ।
ନା, ପରିବାର କ'ଣ ରହୁଛି ତ ନିଶ୍ଚିତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆମେ ବି ଆପଣଙ୍କ ପାଖରେ ଦେଖୁଥିଲୁ ମାସ୍କ ପିନ୍ଧିକି ଆସୁଛନ୍ତି, ଆପଣ ବି ମାସ୍କ ପିନ୍ଧିଛନ୍ତି, ସଚେତନ ସବୁ ଅଛନ୍ତି। କିନ୍ତୁ ଧୀରେ ଧୀରେ କ'ଣ କହିବେ, ଯେଉଁ ପରିବାର ରେଟ୍କୁ ନେଇକି ଆପଣ କ'ଣ କହିବେ? ଯେତେବେଳେ ଆପଣ ଗୋଟେ ମାର୍କେଟିଂ କରୁଥିଲେ, କିଛି ଷ୍ଟକ୍ ରଖୁଥିଲେ, ଏବେ କେତେ ଭୟ ଲାଗୁଛି ଆପଣଙ୍କୁ ମାର୍କେଟରୁ ଜିନିଷ ଆଣିବା ପାଇଁ?
ହଁ, ରେଟ୍ ସାର୍ ଅଧିକା ରହୁଛି ଆଉ।
ତ ନିଶ୍ଚିତ ମନରେ କେମିତିକା ଭୟ ରହୁଛି, ଜିନିଷ ନଷ୍ଟ ହେଇଯାଏ ପରିବା?
ବହୁତ ଜିନିଷ ସାର୍ ନଷ୍ଟ ହେଇଯାଉଛି।
ତ ଯେମିତିକା ଆଗରୁ ଲାଭ ଥିଲା ସେମିତିକା ଲାଭ ରହୁଛି?
ଏବେ ଆଉ ଲାଭ ରହୁନି।
ତ କ'ଣ ଭାବୁଛନ୍ତି, କ'ଣ ଏମିତିକା ପରିବା ରେଟ୍ ବଢ଼ି ଚାଲିଥିବ, ତ ଏଥିପ୍ରତି କୌଣସି ସଜାଗ ନେବା ଆବଶ୍ୟକ କି? ତ ସରକାର କୌଣସି ପଦକ୍ଷେପ ନେବା ଦରକାର, ନିଶ୍ଚିତ ପରିବାର ସେତିକି ରେଟ୍ ରହିବା ଦରକାର, ତ ଭାବୁଛନ୍ତି?
ଏତେ ରେଟ୍ ରହିଲେ କେମିତି ବିକିବେ?
ତ ନିଶ୍ଚିତ ସେ ଭାଇ ଯେଉଁ କହୁଥିଲେ, ତ ନିଶ୍ଚିତ ପରିବା ଯେଉଁ ଯେତେବେଳେ ଆସୁଛି, ପରିବା ଆସୁଛି, ନିଶ୍ଚିତ ଭାବରେ ନଷ୍ଟ ହେଇଯାଉଛି। ଯେଉଁ ପରିବା ନଷ୍ଟ ହେଇଯାଉଛି, ସେଇ ସମୟରେ ବି ତାଙ୍କୁ ବହୁତ କଷ୍ଟ ହେଉଛି। କାରଣ ବ୍ୟବସାୟୀ ଯେତେବେଳେ ଗୋଟେ ପରିବା କୌଣସି ଆଣେ, ଯାହା ବି ଆଳୁ ପିଆଜ ଯାହା ବି ଆଣେ, ସେ ସବୁବେଳେ ଚିନ୍ତାଧାରା କରେ କ'ଣ ନା ମୋର ପରିବାଟି ସେଲ୍ ହେଇଯାଉ। କିନ୍ତୁ ସେ ଯେଉଁ କଥା କହୁଥିଲେ, ବହୁତ ସୁନ୍ଦର ସୁନ୍ଦର, ମୁଁ କହିବି ବହୁତ କି ଦେଖେଇବେ, ବହୁତ ସୁନ୍ଦର ଭାବରେ ବି ସେ ମୋହିତ ଟିକେ ଦେଖେଇବେ ପରିବାକୁ ଟିକେ ଏବେ ଲକ୍ଷ୍ୟ କରିବେ, ଯିଏକି ଦେଖିପାରୁଛନ୍ତି ବହୁତ ସୁନ୍ଦର ଭାବରେ। ଆରମ୍ଭରୁ ମୁଁ କହିବି ସେଥିରେ ଅମୃତଭଣ୍ଡା ରହିଛି, ତା ପାଖକୁ କନ୍ଦ, ତା ପାଖକୁ କାକୁଡ଼ି, କଲରା, ବାଇଗଣ, ଭେଣ୍ଡି, ଟମାଟୋ, ତ ସବୁ ପୁରା ବହୁତ ସୁନ୍ଦର ଭାବରେ ପୁରା ଦୋକାନଟାକୁ ସଜେଇକି ରଖିଛନ୍ତି। କିନ୍ତୁ କଷ୍ଟମର ଯଦି ଆପଣ ବି ଦେଖିପାରୁଥିବେ, ପାଖାପାଖି ଖାଉଟି ଫାଙ୍କା ଫାଙ୍କା ଲାଗୁଛନ୍ତି। ତ ଏଇଥିପାଇଁ ଯେ କି ଯେତେବେଳେ ସେ ପରିବାଟି ଆଣନ୍ତି, ତାଙ୍କର ଚିନ୍ତାଧାରା ଥାଏ ଯେ ଆଜି କଷ୍ଟମର କିଛି ଆସିଲେ ମୁଁ ବ୍ୟବସାୟ କରିବି ଆଉ ଖୁସି ହେବି। ତ ବର୍ତ୍ତମାନ ସମୟରେ ଯେଉଁ ଲୋକ ଆସନ୍ତି, 2 କେଜି 3 କେଜିର ବର୍ତ୍ତମାନ ଜିନିଷ ନିଅନ୍ତି, ସେମାନେ 500 ଗ୍ରାମର କିଏ ଜିନିଷ ନେଉଛି, କିଏ 1 କେଜିର ଜିନିଷ ନେଉଛି, କାରଣ ରେଟ୍ 50 ଟଙ୍କାର ଉର୍ଦ୍ଧ୍ୱ ସବୁ ପରିବା ଅଛି, ସବୁ ପରିବା ପାଖାପାଖି 50 ଟଙ୍କାର ଉର୍ଦ୍ଧ୍ୱ ଅଛି। ତେଣୁ ଏଥିପ୍ରତି ଯେଉଁ ଦୁଇ ଜଣ ଥିଲେ, ଯିଏକି ଗ୍ରାହକ ଥିଲେ, ସେ ବି କହୁଥିଲେ ସରକାର ବି ଜାଗ୍ରତ ହେବା ଦରକାର। ଯେଉଁ ବ୍ୟବସାୟିକ ଭାଇମାନେ ବି କହୁଛନ୍ତି ସରକାର ଜାଗ୍ରତ ହେବା ଦରକାର। ଏଇ ଯେଉଁ ରେଟ୍ ବଢ଼ୁଛି, ନିଶ୍ଚିତ ଭାବେ ଜାଗ୍ରତ ହେବା। ଯଦି ଏମିତି ଜାଗ୍ରତ ହୁଅନ୍ତି, ନିଶ୍ଚିତ ଆଗାମୀ ଦିନରେ ମୁଁ ଭାବୁଛି ସେଇ ଯେଉଁ ବ୍ୟବସାୟ ଭାଇ ଜଣକ ଯେତେବେଳେ ବ୍ୟବସାୟ କରୁଛନ୍ତି ସେ ବି ଖୁସି ହେବେ, ତ ଖାଉଟିମାନେ ବି ଖୁସି ହେବେ। ତାଙ୍କ ନିଜର ଖାଇବା ଜିନିଷ ଯେତେବେଳେ ଦ୍ରବ୍ୟ କିଣିବାକୁ ଆସୁଛନ୍ତି ସେ ବି ଟିକେ ଖୁସି ହେବେ। ତେଣୁ ଏମିତି ଏ ଯେଉଁ ସମୟରେ, କରୋନା ଭଳି ମହାମାରୀ ସମୟରେ ଏ ଯେଉଁ ଜିନିଷ ପରିବାର ରେଟ୍ ରହୁଛି, ସବୁକିଛି ରହୁଛି, ତେଣୁ ନିଶ୍ଚିତ ମୁଁ ଏତିକି କହିବି, ଗୋଟେ ଖାଉଟି ସହିତ ଗୋଟେ ବ୍ୟବସାୟିକ ଉପରେ ବି ପଦକ୍ଷେପ ପଡ଼ୁଛି। ତେଣୁ ନିଶ୍ଚିତ ଏଥିପ୍ରତି ବି ସରକାର ଜାଗ୍ରତ ହେବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୋହିତଙ୍କ ସହ ଶଙ୍କର୍ଷଣଙ୍କ ରିପୋର୍ଟ, HM web TV.